ମିଆଁମାରରେ ଶକ୍ତିଶାଳୀ ଭୂମିକମ୍ପ ବିଶ୍ୱକୁ ଭୟଭୀତ କରିଛି। ବିଶେଷକରି ଭୂକମ୍ପ ଜୋନ୍ରେ ଥିବା ରାଷ୍ଟ୍ରଗୁଡ଼ିକ ପ୍ରତି ସତର୍କ ଘଣ୍ଟି ପାଲଟିଛି ମିଆଁମାର ଆର୍ଥକ୍ୱେକ୍। ହିମାଳୟ ପର୍ବତ ଭୂକମ୍ପ ପ୍ରବଣ କ୍ଷେତ୍ରରେ ରହିଛି। ଭବିଷ୍ୟତରେ ଗ୍ରେଟ୍ ହିମାଲୟାନ ଆର୍ଥକ୍ୱେକ୍ ନେଇ ଚିନ୍ତା ପ୍ରକଟ କରିଛନ୍ତି ଭୂବିଜ୍ଞାନୀ। ଭାରତ ଓ ୟୁରେସିଆନ୍ ପ୍ଲେଟ୍ ମଧ୍ୟରେ ଧକ୍କା ହେବା ଫଳରେ ହିମାଳୟ ପର୍ବତମାଳା ତଳେ ପ୍ରଚୁର ଚାପ ସୃଷ୍ଟି ହେଉଛି। ଫଳରେ ଖୁବ୍ ନିକଟରେ ଏକ ବଡ଼ ଧରଣର ଭୂମିକମ୍ପ ହେବା ଆଶଙ୍କା ରହିଛି। ଏହାର ତୀବ୍ରତା ରିକ୍ଟର ସ୍କେଲରେ 8 ରହିବ। ଏତେ ତୀବ୍ରତାର ଭୂମିକମ୍ପ ହିମାଳୟ ପର୍ବତ ସହ ପାଦଦେଶରେ ଥିବା ଭାରତର କିଛି ଅଞ୍ଚଳ ପ୍ରତି ବଡ଼ ଧରଣର ବିପଦ ସୃଷ୍ଟି କରିବ। ଭାରତର ପ୍ରାୟ 59% ଅଞ୍ଚଳ ଭୂକମ୍ପ ପ୍ରବଣ। ହିମାଚଳ ପ୍ରଦେଶ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ପ୍ରତି ଅଧିକ ବିପଦ ରହିଛି। ଦିଲ୍ଲୀ, ମୁମ୍ବାଇ ଓ କୋଲକାତା ଭଳି ମହାନଗରୀ ମଧ୍ୟ ବିପଦପୂର୍ଣ୍ଣ ଜୋନ୍ରେ ରହିଛନ୍ତି। ଭୂକମ୍ପ ଜୋନ୍ରେ ଥିଲେ ସୁଦ୍ଧା ଭୂକମ୍ପ ନିରୋଧୀ ସୁରକ୍ଷିତ କୋଠା ନିର୍ମାଣ କରାଯାଉନାହିଁ। ଫଳରେ ବ୍ୟାପକ ଧନଜୀବନ କ୍ଷତିର ଆଶଙ୍କା ରହିଛି।
ଆପଣ ଦେଖିବେ, ପୁରା ହିମାଳୟନ ଯେଉଁ ଷ୍ଟେଟ୍ ଅଛି, ଆପଣ ଜାମ୍ମୁ କାଶ୍ମୀରରୁ ନେଇକି ନର୍ଥ ଇଷ୍ଟ ଇଣ୍ଡିଆ ଯାଏଁ ଫଲ୍ଟ ଲାଇନ୍ ଅଛି, ଗୁଜୁରାଟରେ ଅଛି, ମହାରାଷ୍ଟ୍ରରେ ଅଛି। ତେଣୁ ସବୁ ଷ୍ଟେଟ୍ରେ ପାଖାପାଖି ଭୂମିକମ୍ପ ହେବାର ଚାନ୍ସେସ୍ ଅଛି। ତେଣୁ ଆମକୁ କ'ଣ କରିବା ଦରକାର? ଯେମିତି ଏବେ ଜାପାନ ତାର ଗୋଟେ ଆକଳନ କରିକି ଆଣିଛି, ଆଉ ସେମାନେ ପର୍ଟିକୁଲାରଲି ଆମକୁ କ'ଣ କରିବାର ଅଛି କି ଭଲନେରାବିଲିଟି ମ୍ୟାପିଂ କରିବାର ଅଛି, କେଉଁ କେଉଁ ଜାଗାରେ ଭୂମିକମ୍ପ ହେବାର ଚାନ୍ସେସ୍ ଅଛି। ନେକ୍ସଟ ହେଲା ଆମର ଯେଉଁ ବିଲ୍ଡିଂ ଅଛି, ସେମାନେ ସେତିକି ଆମାଉଣ୍ଟର ମ୍ୟାଗ୍ନିଚ୍ୟୁଡ଼ ଯଦି ଭୂମିକମ୍ପ ହୁଏ ତାକୁ ସେ ରେଜିଷ୍ଟାନ୍ସ ନା ନାହିଁ, ସେଇଟା ଆମକୁ ବୁଝିବାର ଅଛି।
ସେପଟେ ବିଧ୍ୱଂସକାରୀ ଭୂମିକମ୍ପରେ ମ୍ୟାଁମାରର ମୃତ୍ୟୁ ସଂଖ୍ୟା 2900 ପାର କରିଛି। 4639 ଜଣ ଗୁରୁତର ଥିବାବେଳେ ଏବେ ବି ପ୍ରାୟ 400 ନିଖୋଜ ରହିଛନ୍ତି। ସର୍ବାଧିକ କ୍ଷତିଗ୍ରସ୍ତ ସାଙ୍ଗାଇଂ, ନାପିଡୋରେ ଭଗ୍ନାବଶେଷ ତଳେ ଚାଲିଛି ଜୀବନର ସନ୍ଧାନ। ଭୂମିକମ୍ପକୁ 5 ଦିନ ବିତିଥିଲେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ମିଆଁମାର ସେନା, ବିପର୍ଯ୍ୟୟ ପ୍ରଶମନ ବିଭାଗ ସହ ଭାରତର ଏନ୍ଡିଆର୍ଏଫ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏବେ ଧ୍ୱଂସାବଶେଷ ତଳେ କେହି ଜୀବିତ ଥିବା ସମ୍ଭାବନା କ୍ଷୀଣ ବୋଲି ଚିନ୍ତାବ୍ୟକ୍ତ କରିଛନ୍ତି ଉଦ୍ଧାରକାରୀ ଦଳ। ତେବେ ମୃତଦେହକୁ ବାହାର କରିବା ସହ ଭଙ୍ଗା ଅଂଶକୁ ହଟାଇବା ପାଇଁ ତ୍ୱରାନ୍ୱିତ କରାଯାଉଛି ରେସ୍କ୍ୟୁ। ଗତ 4 ଦିନ ଧରି ରେସ୍କ୍ୟୁ ଜାରି ରହିଛି। ତେବେ ମିଆଁମାରରେ ପ୍ରବଳ ଗରମ ଅନୁଭୂତ ହେଉଥିବାରୁ ଆଉ କେହି ଜୀବିତ ଥିବା ଆଶା କମ୍ ବୋଲି କହିଛନ୍ତି। କେତେକ ସ୍ଥାନରେ ଛୋଟ ଗଳି ଓ ରେସ୍କ୍ୟୁ ଗାଡ଼ି ଯିବାକୁ ରାସ୍ତା ନଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜୁଛି।
जिंदा लोगों की तो पॉसिबिलिटी नहीं है सर, 5-6 दिन हो गए ना, गर्मी भी बहुत है, तो जिंदा की तो कोई पॉसिबिलिटी है ही नहीं। डेड बॉडी निकाली है सर, बहुत सपोर्ट मिला हुआ है। कल हम यहाँ पे आए थे ना, दो के एक बेटी थी और एक की बहन थी। वो लोगों ने हमको बहुत वो किया, बोले हम आप आए यहाँ, हमें ऐसा महसूस हो रहा है कि जैसे आप लोग हमारे जो भी बचे हुए हैं उनको बचाओगे।
बस छोटा सा रास्ता है और कहीं से अप्रोच बनाने की भी जगह नहीं है। क्रेन जेसीबी लगवा के हो सकता है लाइफ बचने के भी चांस है, लेकिन वहाँ से अप्रोच इतना ऊपर वाली बिल्डिंग गिरी हुई है, नीचे वाला पैनकेक है, नीचे बेसमेंट है, तो उसमें लाइव होने के चांस है। लेकिन यहाँ अप्रोच बनाने के लिए इतनी छोटी वाली गली में ना जेसीबी चला पा रहे हैं, ना हाइड्रा चला पा रहे हैं, ना क्रेन चला पा रहे हैं।
माशाल्लाह, बहुत सुकून मिलता है। आप लोग आया तो बहुत अच्छा भी लगता है। आप लोग मेहनती लोग हैं, हम लोग भी बहुत खुशी है आप लोग आने में।
तो आप लोग को फायदा मिला ये लोग आए?
जी, माशाल्लाह, बहुत फायदा मिला है।
ମାର୍ଚ୍ଚ 25ରେ 7.7 ତୀବ୍ରତାର ଭୂମିକମ୍ପରେ ଦୋହଲି ଯାଇଥିଲା ମିଆଁମାର। ଛାରଖାର ହୋଇଯାଇଥିଲା ଦୁଇ ପ୍ରମୁଖ ସହର ସାଙ୍ଗାଇଂ ଓ ନାପିଡୋ। ବହୁ ସୁଉଚ୍ଚ ଅଟ୍ଟାଳିକା ଭୁଶୁଡ଼ି ପଡ଼ିବା ସହ ଅନେକ କୀର୍ତ୍ତିରାଜି, ପ୍ରାଚୀନ ପୋଲ ଭାଙ୍ଗି ମାଟିରେ ମିଶି ଯାଇଥିଲା। ଭୂମିକମ୍ପର ଶକ୍ତି 334ଟି ଆଣବିକ ବୋମା ବିସ୍ଫୋରଣର ଶକ୍ତି ସହ ସମାନ ଥିବା ଆମେରିକୀୟ ଭୂତତ୍ତ୍ୱବିତ୍ ଦାବି କରିଛନ୍ତି। Bureau report, Kalinga TV.